ଏବେ ଦେଖିବା ଗାଁର ଆଉ କିଛି ଖବର। କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ। ବିପୁଳ ପରିମାଣର ବେଆଇନ ମଦ, ଗଞ୍ଜେଇ ଜବତ। ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ବେଆଇନ ମଦ ଦୋକାନ ଉପରେ ଚଢ଼ାଉ କରି 1670 ଲିଟର ଚୋରା ବିଦେଶୀ ଦେଶୀ ମଦ, ଦେଶୀ ରନ୍ଧା ମଦ, ପୋଚ, 35 ବୋତଲ କଫ୍ ସିରପ୍, 900 ଗ୍ରାମ ଗଞ୍ଜେଇ ଜବତ କରିଛି। ଘଟଣାରେ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବିଭାଗ। ରାୟଗଡ଼ା କାଶୀପୁର ବ୍ଲକ ସିଜିମାଳି ଖଣି ପାଇଁ ରାସ୍ତା ନିର୍ମାଣକୁ ନେଇ ପ୍ରଭାବିତ ଓ ପ୍ରଶାସନ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଗତକାଲି ସାଂସଦ ସପ୍ତଗିରି ଉଲାକାଙ୍କ ନେତୃତ୍ୱରେ କଂଗ୍ରେସର ଏକ ଉଚ୍ଚସ୍ତରୀୟ କମିଟି କଣ୍ଟାମାଳ ଗସ୍ତ କରି ଲୋକଙ୍କ ସମସ୍ୟା ବୁଝିଛନ୍ତି। ତେବେ ଏହି ଘଟଣାକୁ ନେଇ ଆଜି କଂଗ୍ରେସର କମିଟି ରାୟଗଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଆନ୍ଦୋଳନକାରୀଙ୍କ ବିରୋଧରେ ପୋଲିସ ମିଥ୍ୟା ମାମଲା ରୁଜୁ କରିଥିବା ବେଳେ ଉକ୍ତ ମାମଲା ପ୍ରତ୍ୟାହାର କରିବା ପାଇଁ ଦାବି ହୋଇଛି।
କମ୍ୟୁନିଟି ରାଇଟ୍ସ, ଫରେଷ୍ଟ ରାଇଟ୍, ଏଇଗୁଡ଼ାକ ସବୁ ଯେମିତି ରିକଗ୍ନାଇଜ୍ କରିପାରିବେ। ତାଙ୍କ ପଟ୍ଟା ମେଇନ୍ ଅଛି। ଆଦିବାସୀମାନଙ୍କୁ ଜଙ୍ଗଲ କାନୁନ ଅଧିକାର ଅନ୍ତର୍ଗତରେ ପଟ୍ଟା ମିଳିବା କଥା, ସେ ପଟ୍ଟା ଏବେ ପର୍ଯ୍ୟନ୍ତ ପାଇନାହାନ୍ତି। ସେଟା ରିଭ୍ୟୁ କରିବେ। ଯେତେ ପୁଲିସ କେସ୍ ଅଛି, ଯେତେ ମିଥ୍ୟା ପୁଲିସ କେସ୍ ଗୁଡ଼ାକ ଅଛି, ତାକୁ ତୁରନ୍ତ ୱିଡ୍ର କରିବେ ଆଶ୍ୱାସନା ଦେଇଛନ୍ତି। ଗୋଟେ କମିଟି କରିବେ ଯେଉଁଠିକି ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ମାନେ ଇନଭଲ୍ଭ ଥିବେ। ଆଣ୍ଡ ଏଇଟା ଯେଉଁ ଫୋର୍ସ ୟୁଜ୍ କରୁଛି, ଏବେ ଗୋଟେ ଟେରର ଆତଙ୍କ ଅଛି ସେଇଠି, ଗାଁ ବାଲା ଯାଇପାରୁନାହାନ୍ତି, ବାହାରେ ସ୍କୁଲକୁ ଯାଇପାରୁନାହାନ୍ତି, ସେ ଭୟଟା ମାନେ ଦୂର ହେବ। ଆଣ୍ଡ ନିହାତି ଭାବେ ଲୋକ ତାଙ୍କେ ଯାହା ଚାହିଁବେ ତାହି ହେବ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ପାଣି ଡଙ୍ଗର ପ୍ରକଳ୍ପ ନିର୍ମାଣ ପାଇଁ ଦାବି। ସିପିଆଇଏମ୍ଏଲ୍ ଲିବରେସନର ଏକ ଟିମ୍ ଆନ୍ଧ୍ରର ଉଭୟ ନେରେଡି ଓ କାଟାଗଡ଼ା ପ୍ରକଳ୍ପ ଅଞ୍ଚଳ ବୁଲି ଅନୁଧ୍ୟାନ କରିଛନ୍ତି। ପାଣି ଡଙ୍ଗର ପ୍ରକଳ୍ପ ନିର୍ମାଣକୁ ତୁରନ୍ତ କରିବାକୁ ଦାବି କରିଛନ୍ତି ସଂଗଠନ।
ଆମେ ଆପଣଙ୍କ ମାଧ୍ୟମରେ ଏଇଟା ଦାବି କରୁଛୁ, ତୁରନ୍ତ ଓଡ଼ିଶା ସରକାର ଏଇ ଭିତରେ ତାର ଟୋଟାଲ କଥାଟାକୁ, ଟୋଟାଲ ଆବଶ୍ୟକତାଟାକୁ ଅନୁଭବ କରନ୍ତୁ ଏବଂ ସେ ସମୀକ୍ଷା କରନ୍ତୁ ଏବଂ କିଭଳି ଭାବରେ ସେ ପାଣିଟାକୁ ସେଭଳି ଭାବରେ ସମୁଦ୍ରକୁ ନ ଛାଡ଼ି କେମିତି ଚାଷ, ଜଳସେଚନ, ପାନୀୟ ଜଳ, ମାଛ ଚାଷ, ବିଦ୍ୟୁତ ଉତ୍ପାଦନ ବ୍ୟବହାର କରିବ, ସେ କଥା କରନ୍ତୁ। ନହେଲେ ଓଡ଼ିଶାର ଚାଷୀ ପୁରାପୁରି ଭାବରେ ଏକାଠି ହେଇ ଆକୁ ପ୍ରତିବାଦ କରିବେ।
ଗୋଟେ ଉଚ୍ଚସ୍ତରୀୟ ତଥ୍ୟାନୁସନ୍ଧାନ କମିଟି ଆଜି ଆସିଥିଲୁ। ବଂଶଧାରା ନଦୀ ପାଖରେ ଆମେ ଠିଆ ହେଇଛୁ। ଆନ୍ଧ୍ର ଯେଉଁଠୁ ସମସ୍ତ ପାଣି ବଂଶଧାରାରୁ ନେଇ ଚାଲିଯାଉଛି, ଓଡ଼ିଶା ଚାହିଁ ଚାହିଁ ଜଳକା ହେଉଛି। ଆମେ ଡିମାଣ୍ଡ କରୁଛୁ ଯେ ଓଡ଼ିଶା ପାଣି ଡଙ୍ଗର ଭଳି ଜାଗାରେ ତିନି ତିନି ଜାଗାରେ ଆଗ ଜାଗାରେ ୟା ଉପରେ ଡ୍ୟାମ୍ କରୁ, ସେ ପାଣିକି ଓଡ଼ିଶାର ଚାଷୀ ପାଇଁ, ଓଡ଼ିଶାର ପିଇବା ପାଇଁ, ଓଡ଼ିଶାର ଇଲେକ୍ଟ୍ରିକ୍ ପାଇଁ ବ୍ୟବହାର କରୁ।
ଦାବି କରୁଛୁ, ଯଦି ନେରେଡ଼ରେ ଯଦି ବ୍ୟାରେଜ ବନ୍ଦ ହେବ, ସମଗ୍ର ଗୁଣପୁର, ଗୁଡ଼ାରୀ, ପାରଳାଖେମୁଣ୍ଡି, କାଶୀପୁର, ମାନେ ବିଭିନ୍ନ ଜାଗାରେ ନଦୀ କୂଳରେ ଯେତେ ଅଛି ସମ୍ପୂର୍ଣ୍ଣ ଭାବରେ ହେଉଛି ଧ୍ୱଂସ ହେଇଯିବ। ତେଣୁ ଆମେ ଉପର ପାଣି ଡଙ୍ଗର ବନ୍ଧାଯାଉ। ଯଦି ନ ବାନ୍ଧିବେ ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେଉଛି ବଡ଼ ଧରଣ ଭାବରେ ଆନ୍ଦୋଳନ ହେବ।
46 ବର୍ଷ ପରେ ପୂଜା ପାଇବେ ରୁଦ୍ରନାଥ ବାବା। ସୁବର୍ଣ୍ଣପୁର ରାଜପ୍ରସାଦ ସମ୍ମୁଖସ୍ଥ ଦରବାର ହଲ୍ ପରିସରରେ ପ୍ରତିଷ୍ଠିତ ରୁଦ୍ରନାଥ ବାବା ଅଷ୍ଟଶମ୍ଭୁ ମଧ୍ୟରୁ ଅନ୍ୟତମ। ବିଭିନ୍ନ କାରଣରୁ 46 ବର୍ଷ ହେଲା ରୁଦ୍ରନାଥ ପୂଜା ପାଉନଥିଲେ। ପାଚେରୀ ଭିତରେ ଏକ ପ୍ରକାର ବନ୍ଦୀ ଅବସ୍ଥାରେ ରହିଥିଲେ। ଆଜି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ଉଦ୍ୟମ କ୍ରମେ ରୁଦ୍ରନାଥଙ୍କ ପୂଜାର୍ଚ୍ଚନା ପାଇଁ ରାସ୍ତା ବାହାର କରାଯାଇଛି।
ବହୁତ ଦିନ ପରେ, ପାଖାପାଖି 46 ବର୍ଷ ପରେ ମନ୍ଦିର ଆଜି ଭଗବାନ ଚାହିଁଲେ ଜନସାଧାରଣଙ୍କୁ ଦର୍ଶନ ଦେବା ପାଇଁ, ସାଧାରଣ ଜନତାଙ୍କୁ ଦର୍ଶନ ଦେବା ପାଇଁ। ଏଇଟା ଆମ ସୁବର୍ଣ୍ଣପୁର ପାଇଁ, ସୁବର୍ଣ୍ଣପୁର ଜିଲ୍ଲା ଯାକ ପାଇଁ, ଆମ ପାଇଁ ବହୁତ ଖୁସିର ବିଷୟ, ବହୁତ ଗର୍ବ।